ଆଉ ଦେଖନ୍ତୁ, ଦୋକାନର ପଇସାଟା ସବୁ ହିସାବ କରୁଛନ୍ତି। ପଇସାଟା ତଳେ ପକେଇଦେଲା ଆଉ ମୁଁ ଏଇଟା ଦେଖନ୍ତୁ, କେତେ ବଢିଆ ଭାବରେ ଦେଖାଯାଉଛି। ଆମ ଧର୍ମ ପତ୍ନୀ ମଧ୍ୟ ଖାଉଛନ୍ତି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଅନ୍ଧାର ହେଇଗଲାଣି ଆଉ ମୋ ଝିଅ ସହିତ ବସି ଅଛି। ଦେଖନ୍ତୁ, ବବ କହୁଛି ମୋ ଝିଅ। ସାଙ୍ଗମାନେ, ଆମେ ଆଜି ଚିକେନ ତରକାରୀ କରିବୁ। ଆମେ ଆଦିବାସୀ ଲୋକ କେମିତି ଚିକେନ ତରକାରୀ କରି ଖାଉଛୁ ଟିକେ ଦେଖିବେ ନାହିଁ କି? ଦେଖନ୍ତୁ, ମୋର ଝିଅ କେମିତି ହଉଛି, ହାଇ ହାଇ କରିଦେଉଛି। ତ ସାଙ୍ଗମାନେ, 2 ମିନିଟ୍ ସମୟ ଦେଇକି ଆମର ଏ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସ୍ପେସିଆଲି ଚିକେନ ତରକାରୀ ବନେଇକି ଦେଖେଇ ଦେଉଛି। ଓକେ।
ଏବେ ମୋ ସ୍ତ୍ରୀ ଚୁଲିରେ ନିଆଁ ଜଳାଉଛନ୍ତି କାଠ ଭାଙ୍ଗିକି। ଦେଖନ୍ତୁ, ଗୋଟେ ଜରି ସାହାଯ୍ୟରେ ଜଳାଉଛନ୍ତି। ଆଉ ମୋ ଝିଅ ଘରକୁ ଚାଲିଗଲା କ'ଣ ପାଇଁ? ଚାଲନ୍ତୁ ଯିବା ମୋ ଝିଅ ସହିତ। ମୋ ମା ଅଛନ୍ତି ସେଇଥିପାଇଁ। ଦେଖନ୍ତୁ।
ଏଇ କଳା ପଲିଥିନରେ ଦେଖନ୍ତୁ ଚିକେନ ଅଛି। ଅନ୍ଧାର ଏବେ ହେଇଗଲାଣି, ସେଇଥିପାଇଁ ମୁଁ ଦୋକାନକୁ ଗଲି, କିନ୍ତୁ ଅନ୍ଧାରରେ ଭିଡ଼ିଓ କରିପାରିଲି ନାହିଁ, କ୍ଷମା କରିଦେବେ। ଏଇଠି ଚିକେନ ଅଛି, ଆକୁ ଏବେ ଆମେ ଧୋଇବା, ସଫା ଭଲ ଭାବରେ କରିବା, ତାପରେ ଆକୁ ଆମେ ରାନ୍ଧିବା। ଓକେ, ତାପରେ ଦେଖନ୍ତୁ କେତେ ସାରା ମସଲା ସାମଗ୍ରୀ ସବୁ ଆଣିଛି। ଏ ମସଲା ସାମଗ୍ରୀ ପାଖାପାଖି 100 ଟଙ୍କାର ହେଇଥିବ। ମୁଁ ପ୍ରଥମ ଥର 100 ଟଙ୍କାର ମସଲା ସାମଗ୍ରୀ ଆଣିଲି। ସତରେ ମୁଁ ବିଲିଭ୍ କରିପାରୁନି, 100 ଟଙ୍କାର ମସଲା। ଆମର ଚୁଲିରେ ନିଆଁ ଜଳିଗଲା। ଆଉ ଦେଖନ୍ତୁ, ଏ ଜାଗାରେ ଏବେ ହବ ଭାତ। ପାଣିଟା ଗରମ ହଉଛି, ପାଣି ଫୁଟିଲେ ଚାଉଳ ପକା ହବ, ତାପରେ ଭାତ ହବ। ଆଉ ସେ ଜାଗାରେ ଚା ପାଇଁ ହଉଛି, ଆଉ ସେ ଜାଗାରେ ଚା ବନା ହଉଛି। ଦେଖନ୍ତୁ, ଚିନି ଆଉ ଚା ଗୁଣ୍ଡ ସବୁ ପକେଇଲେ, ଏବେ ଚା ବନେଇଲେ ଆମେ ସବୁ ପିଇବୁ।
ମୋ ବାପା ମଧ୍ୟ ଦୋକାନରୁ ଆସିଗଲେ। ଆଉ ଦେଖନ୍ତୁ, ଦୋକାନର ପଇସାଟା ସବୁ ହିସାବ କରୁଛନ୍ତି ଯେତେ ଅଛି। ମୋ ଝିଅ କେମିତି ଦୁଷ୍ଟ ହେଉଛି, ସବୁ ପଇସାଟା ତଳେ ପକେଇଦେଲା। ଆଉ ମୁଁ ସେ ଡବାରେ ସବୁ ପଇସାଟା ଗୋଟେ ଜାଗାରେ ରଖିଦେଲି। ଦେଖନ୍ତୁ, ଏବେ ଖାଇବ ମୋ ଝିଅ କାଜୁ ମଞ୍ଜି, ଦେଖିପାରୁଥିବେ। ଚାଲନ୍ତୁ, ଆକୁ ଆମେ ନିଆଁରେ ପୋଡ଼ିବା।
ଏବେ ଦେଖିପାରୁଥିବେ, ଏ କାଜୁ ମଞ୍ଜିଟା ପୋଡ଼ା ସରିଯାଇଛି, ନିଆଁରେ ପୋଡ଼େଇକି ମୋ ସ୍ତ୍ରୀ କାଢ଼ୁଛନ୍ତି। ଦେଖନ୍ତୁ, ଏବେ ମୋ ଝିଅ ଖାଇବ। ଖାଇବୁ ମା? କାଜୁ ଖାଇବୁ? ଚାଲନ୍ତୁ, ଆକୁ ଟିକେ ଇଟେଇବା, ତାପରେ ମୋ ଝିଅ ଖାଇବ ପୁଣି ଏ କାଜୁଟା।
ଆଉ ଚୁଲିରେ ଯୋଉ କାଜୁ ଅଛି ଦେଖନ୍ତୁ, ବାପରେ, କେମିତି ଜଳୁଛି ସତରେ। ଚାଲନ୍ତୁ, ଏ କାଜୁକୁ ଏ ରଡ୍ ସାହାଯ୍ୟରେ ଆମେ ଆକୁ ଭାଙ୍ଗିଦେବା। ଆଉ ଏ ଆସିଗଲା ଆମ ହାତରେ କାଜୁଟା, ଆମ ଝିଅକୁ ଦେଇଦେବା। ଖୁଆଇଦେଲି। ହଁ, କେତେ ବଢ଼ିଆ ଖାଇଦେଲା। ଆଉ ସିଏ ମଧ୍ୟ ଗୋଟେ ଖାଇବ ବୋଧେ। ହଁ, ଖାଇଦେଲା ସିଏ ମଧ୍ୟ। ଆଉ ଏପଟେ ଆମେ କଡ଼େଇଟା ବସେଇ ସାରିଲୁଣି। ତାପରେ ଆମେ ତେଲ ଟିକେ ପକେଇଦେବା, ଅଳ୍ପ ଟିକେ ତେଲ। ବେଶୀ ତେଲ ଖାଇଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ସାଙ୍ଗମାନେ। ଏବେ ମୋ ସ୍ତ୍ରୀ ଟମାଟୋଟା ସଫା କରୁଛନ୍ତି। ଏଇଠି ଅଦା ଆଉ ରସୁଣ ଗୁଡ଼ାକ ସବୁ ଅଛି। ମସଲା ସାମଗ୍ରୀ ଆପଣମାନେ ସବୁ ଦେଖିପାରୁଥିବେ, ଧନିଆ ପାଉଡ଼ର, ସବୁ ମସଲା ସବୁ ଦେଖନ୍ତୁ। ଆମେ ପିଆଜ ଏବେ ପକେଇଦେବା ସାଙ୍ଗମାନେ। ଆଉ ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ଯାଇ ଆମେ ଅଦା ରସୁଣ ଯେଉଁଟା ପେଷ୍ଟ ହେଇଛି ସେଇଟା ପକେଇଦେବା। ତାହିଁରେ ଭଲସେ ଘାଣ୍ଟି ପକେଇବା ଆଉ ସେଇଟାକୁ ମଧ୍ୟ ମସ୍ତ ଭାବରେ ରୋଷ୍ଟ କରିଦେବା ଆମେ। ଚାଲନ୍ତୁ, ଏ ନଳା ସାହାଯ୍ୟରେ ଟିକେ ଫୁଙ୍କିଦେବା। ଆଉ ଚିକେନ୍ ଦେଖନ୍ତୁ, କେତେ ମାତ୍ରାରେ ଚିକେନ୍, 1 କିଲୋ ଚିକେନ୍ ସତରେ। ଚାଲନ୍ତୁ, ଏବେ ପିଆଜ ଯେଉଁଟା ଗ୍ରାଇଣ୍ଡ ହେଇଛି ପକେଇଦେବା। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଆମର ନନଭେଜ୍ ପେଷ୍ଟ ମଧ୍ୟ ଟିକେ ପକେଇଦେଲି ମୁଁ ଏବେ, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ଆଉ ଗରମ ମସଲା ମଧ୍ୟ ଟିକେ ପକେଇଦେବା ତା ଦେହରେ। ଆଉ କ'ଣ ପକେଇବା? ଚିକେନ୍ ମସଲା ମଧ୍ୟ ଟିକେ ପକେଇଦେବା। ଆଉ ଯେତେ ସବୁ ସାମଗ୍ରୀ ଅଛି ସବୁ ଆମେ ପକେଇଦେବା, ଯେତେ ସବୁ ମସଲା ସାମଗ୍ରୀ। ନହେଲେ ଟେଷ୍ଟ କେମିତି ହେବ ଆମ ତରକାରୀଟା? ନାଇଁ ନାଇଁ, ଚିକେନ୍ ତରକାରୀଟା। ଚାଲନ୍ତୁ, ଚିକେନ୍ ଏବେ ପକେଇବାର ସମୟ ଆସିଗଲା। ଆଉ ଭଲ ଭାବରେ ଆମେ ଟିକେ ଘାଣ୍ଟି ପକେଇବା ସାଙ୍ଗମାନେ। ଯେତେ ସୁନ୍ଦର ଭାବରେ ଘାଣ୍ଟିବେ ସେତେ ବଢ଼ିଆ ଟେଷ୍ଟ ଆସିବ। ଟମାଟୋ ଟିକେ ପକେଇ ଦେଇକି ଗୋଟେ ଢାଙ୍କୁଣୀଟା ଢାଙ୍କି ଦେଲି। ଏବେ ଚାଲନ୍ତୁ ଦେଖିଦେବା ଚିକେନଟା କେମିତି ହେଇଛି। ଟମାଟୋ ମଧ୍ୟ ସିଝିଗଲାଣି। ଚାଲନ୍ତୁ, ଆମେ ଟିକେ ଲୁଣ ପକେଇବାର ଆସିଗଲା ସମୟ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଚିକେନ ମସଲା ପକେଇଦେଲୁ। ତାପରେ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି ଆମ ଚିକେନଟା। ଆଉ ମୋ ସ୍ତ୍ରୀଟା ଝାଟଉଛନ୍ତି, ଝାଡ଼ୁ କରୁଛନ୍ତି, କେତେ ହେଇଯାଇଛି। ଆଉ ଏବେ ରୋଷେଇ ସରିଗଲା ସାଙ୍ଗମାନେ, ମୋ ସ୍ତ୍ରୀ ବାଢ଼ୁଛନ୍ତି ଆମ ସମସ୍ତ ପରିବାରଙ୍କ ପାଇଁ। ଦେଖନ୍ତୁ, ମୋ ପାଖରେ ଆସିଗଲା ଚିକେନ, ତା ସହିତ ଭାତ, ଗରମା ଗରମ ଭାତ ଆଉ ଚିକେନ ଖାଇଲେ କି ମଜା ସାଙ୍ଗମାନେ। ବା, ଏଇଟା କଲିଜା, କୁକୁଡ଼ା କଲିଜା ଦେଖିପାରୁଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମେ ମଧ୍ୟ ଖାଇନେବା। ବା, କି ସ୍ୱାଦ ସତରେ ସାଙ୍ଗମାନେ, ଆଉ ଭୁଲି ହବ ନାହିଁ। ହାତ ଚାଟି ଚାଟିକି ଖାଇ ହବ ସାଙ୍ଗମାନେ, କି ବଢ଼ିଆ। ବାପା ଖାଉଛନ୍ତି, ଆଉ ଏପଟେ ଦେଖନ୍ତୁ ମା ମଧ୍ୟ ଖାଉଛନ୍ତି, ଆଉ ମୋ ଧର୍ମ ପତ୍ନୀ ମଧ୍ୟ ଖାଉଛନ୍ତି, ଦେଖିପାରୁଥିବେ।
ଏବେ ଯାହା ଦେଖୁଥିଲେ ଆପଣମାନେ, ସେଇଟା କାଲି ରାତିର ଭିଡ଼ିଓ। କାଲି ରାତିରେ କରେଣ୍ଟ ପଳେଇ ଯିବା ଯୋଗୁଁ ଆଉ ମୋବାଇଲ ଚାର୍ଜ ନଥିବା ଯୋଗୁଁ ଆଉ ବେଶୀ ରାତି ହେଇଗଲା, ପାଖାପାଖି ରାତି 10ଟା ହେଇଯିବା ଯୋଗୁଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ। ଆଉ ଏବେ ସକାଳ ହେଇସାରିଛି, ଏବେ ସୂର୍ଯ୍ୟ ଦେବତା ମଧ୍ୟ ଉଦୟ ହେଇସାରିଛନ୍ତି। ଆଉ ଦେଖନ୍ତୁ, ମୋ ବାହନକୁ ମାନେ ମୋ ବାଇକ୍କୁ ସଫା କରିବାର ଅଛି, ଆଜି ମୋ ଶ୍ୱଶୁର ଘର ଯିବାର ଅଛି, ସେଥିପାଇଁ। ଆଉ ଦେଖିପାରୁଥିବେ, ଦେଖନ୍ତୁ ମୋ ପଛପଟରେ କେତେ ସବୁ ଚାଷ ହେଇଛି, ସତରେ ଦେଖିଲେ ପୁରା ଆନନ୍ଦ ଆସିଯାଉଛି। ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ମଧ୍ୟ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲନ୍ତୁନି। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।